Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ପଲିଟି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 210ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who among the following is not a member of any of the two houses of our country? ନିମ୍ନଲିଖିତ ମଧ୍ୟରୁ କିଏ ଆମ ଦେଶରେ ଯେକୌଣସି ଦୁଇଟି ହାଉସ୍ର ମେମ୍ବର ନୁହନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ତ ରାଷ୍ଟ୍ରପତି ଆମ ଦେଶରେ ଯେକୌଣସି ଦୁଇଟି ହାଉସ୍ର ମେମ୍ବର ନୁହନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? There are total dash parliamentary seats Rajya Sabha constituency in Odisha. ଓଡ଼ିଶାରେ ରାଜ୍ୟସଭାରେ କେତୋଟି ସିଟ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 10। ତ ଏଇଠାରେ ମନେ ରଖନ୍ତୁ, ଓଡ଼ିଶାରେ ଲୋକସଭାରେ କେତୋଟି ସିଟ୍ ରହିଛି ନା 21ଟି। ଓଡ଼ିଶାରେ ରାଜ୍ୟସଭାରେ 10ଟି ସିଟ୍ ରହିଛି ଆଉ ଲୋକସଭାରେ 21ଟି ସିଟ୍ ରହିଛି। Next, who was the first women governor in independent India? ସ୍ୱାଧୀନ ଭାରତରେ ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସରୋଜିନୀ ନାଇଡୁ। ଏଇଠାରେ ମନେ ରଖନ୍ତୁ, ସରୋଜିନୀ ନାଇଡୁଙ୍କୁ କ'ଣ କୁହାଯାଏ ନା ଇଣ୍ଡିଆର ନାଇଟିଙ୍ଗେଲ। ସ୍ୱାଧୀନ ଭାରତରେ ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ ନା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ଇଣ୍ଡିଆର ନାଇଟିଙ୍ଗେଲ ମଧ୍ୟ କୁହାଯାଏ। Next, the Chief Minister is appointed by? ମୁଖ୍ୟମନ୍ତ୍ରୀ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଭର୍ଣ୍ଣର। ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣରଙ୍କ ଦ୍ୱାରା ଆପଏଣ୍ଟ ହେଇଥାନ୍ତି। Next, who uses the real executionary powers of state? ରାଜ୍ୟରେ ରିଏଲ୍ ଏକ୍ଜିକ୍ୟୁସନାରୀ ପାୱାର କାହା ପାଖରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚିଫ୍ ମିନିଷ୍ଟର। ରାଜ୍ୟରେ ରିଏଲ୍ ଏକ୍ଜିକ୍ୟୁସନାରୀ ପାୱାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। Next, who served for the longest period of time as the Chief Minister of a state? ରାଜ୍ୟରେ କିଏ ବହୁତ ସମୟ ଯାଏଁ ମୁଖ୍ୟମନ୍ତ୍ରୀ ରହିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜ୍ୟୋତି ବାସୁ। ତ ସେ କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ନା ୱେଷ୍ଟବେଙ୍ଗଲରେ। ଜ୍ୟୋତି ବାସୁ ବହୁତ ସମୟ ଯାଏଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତ ସେ ୱେଷ୍ଟବେଙ୍ଗଲରେ ମୁଖ୍ୟମନ୍ତ୍ରୀ ଥିଲେ। Next, which of the following state had never a lady Chief Minister? କେଉଁ ରାଜ୍ୟରେ କେବେ ବି ଲେଡି ଚିଫ୍ ମିନିଷ୍ଟର ରହିନଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟରେ କେବେ ବି ଲେଡି ଚିଫ୍ ମିନିଷ୍ଟର ରହିନଥିଲେ। Next, state highways are maintained by? State highways କାହା ଦ୍ୱାରା ମେଣ୍ଟେନ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଭିଜୁଆଲ ଷ୍ଟେଟ୍। ଏଇଠାରେ ମନେ ରଖନ୍ତୁ, ନ୍ୟାସନାଲ୍ ହାଇୱେ କାହା ଦ୍ୱାରା ମେଣ୍ଟେନ୍ ହେଇଥାଏ ନା NHAI ଦ୍ୱାରା। NHAIର ଫୁଲ୍ ଫର୍ମ ହେଉଛି National Highway Authority of India. State highway କାହା ଦ୍ୱାରା ମେଣ୍ଟେନ୍ ହେଇଥାଏ ନା ଇଣ୍ଡିଭିଜୁଆଲ ଷ୍ଟେଟ୍ ଦ୍ୱାରା। ନ୍ୟାସନାଲ୍ ହାଇୱେ କାହା ଦ୍ୱାରା ମେଣ୍ଟେନ୍ ହେଇଥାଏ ନା National Highway Authority of India ଦ୍ୱାରା। Next, who works as the chairman of State Planning Board? State Planning ବୋର୍ଡ଼ରେ chairman ଭାବେ କିଏ କାମ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚିଫ୍ ମିନିଷ୍ଟର। ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ରେ ଚେୟାରମ୍ୟାନ୍ ଭାବେ ମୁଖ୍ୟମନ୍ତ୍ରୀ କାମ କରିଥାନ୍ତି। Next, who among the following is the first women Chief Minister of Punjab? ପଞ୍ଜାବରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜିନ୍ଦର କୌର ବାଟଲ। ଏଇଠାରେ ମନେ ରଖନ୍ତୁ, ସୁଚେତା କୃପଳାନୀ କେଉଁଠିକାର ପ୍ରଥମେ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ନା ୟୁପିରେ। ତାପରେ ମେହବୁବା ମୁଫ୍ତି କେଉଁଠିକାର ପ୍ରଥମ CM ଥିଲେ ନା ଜାମ୍ମୁ କାଶ୍ମୀରରେ।
ତାପରେ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡରେ ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ, first women governor of Jharkhand. ତ ସୁଚେତା କୃପାଲନୀ ଆଉ ମେହବୁବା ମୁଫ୍ତି ସିଏମ୍ ଥିଲେ। କ୍ୱେଶ୍ଚନରେ କ'ଣ ଥିଲା? ପଞ୍ଜାବରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ରାଜିନ୍ଦର କାଉର ବାଟଲ। ତାପରେ ୟୁପିରେ ପ୍ରଥମ ସିଏମ୍ କିଏ ଥିଲେ? ନା ସୁଚେତା କୃପାଲନୀ। ଜାମ୍ମୁ କାଶ୍ମୀରରେ ପ୍ରଥମ ସିଏମ୍ ଥିଲେ ମେହବୁବା ମୁଫ୍ତି। ଆଉ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡରେ ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ। Next, the ordinance by the governor are subject to approval of. ଗଭର୍ଣ୍ଣରଙ୍କ ଦ୍ୱାରା ଅର୍ଡ଼ିନାନ୍ସ କାହାର ଆପ୍ରୁଭାଲରେ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟେଟ୍ ଲେଜିସ୍ଲେଚର। ଗଭର୍ଣ୍ଣରଙ୍କ ଦ୍ୱାରା ଅର୍ଡ଼ିନାନ୍ସ ଷ୍ଟେଟ୍ ଲେଜିସ୍ଲେଚରର ଆପ୍ରୁଭାଲରେ ରହିଥାଏ। Next, which state assembly has the maximum number of members? କେଉଁ ଷ୍ଟେଟ୍ ଆସେମ୍ବଲିରେ ଅଧିକ ମେମ୍ବର ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଷ୍ଟେଟ୍ ଆସେମ୍ବଲିରେ କେତେ ମେମ୍ବର ରହିଛନ୍ତି? ନା 403 ଜଣ। ତ ଉତ୍ତରପ୍ରଦେଶ ଷ୍ଟେଟ୍ ଆସେମ୍ବଲିରେ ଅଧିକ ମେମ୍ବର ରହିଛନ୍ତି, 403 ଜଣ। Next, what is the full form of MLA in the Indian Constitution? ଭାରତୀୟ ସମ୍ବିଧାନରେ ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଏମ୍ଏଲ୍ଏର ଫୁଲ୍ ଫର୍ମ ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, according to which article state council can be formed or dissolved? କେଉଁ ଆର୍ଟିକଲ୍ ଦ୍ୱାରା ଷ୍ଟେଟ୍ କାଉନସିଲ୍ ଫର୍ମ ହୋଇପାରିବ କିମ୍ବା ଡିଜଲ୍ଭ ହୋଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକଲ୍ 169। ଆର୍ଟିକଲ୍ 169 ଦ୍ୱାରା ଷ୍ଟେଟ୍ କାଉନସିଲ୍ ଫର୍ମ ହୋଇପାରିବ କିମ୍ବା ଡିଜଲ୍ଭ ହୋଇପାରିବ। Next, the minimum age limit for the membership of the Vidhan Parishad is. ବିଧାନ ପରିଷଦର ମେମ୍ବରସିପ୍ ହେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର? ଏହାର ସଠିକ୍ ଆନ୍ସରଟି ହେଉଛି 30 ଇୟର୍ସ। ଏଇଠାରେ ମନେ ରଖନ୍ତୁ, ବିଧାନ ପରିଷଦକୁ ଆଉ କ'ଣ କୁହାଯାଏ? ନା ଲେଜିସ୍ଲେଟିଭ୍ କାଉନସିଲ୍। ବିଧାନ ପରିଷଦର ମେମ୍ବରସିପ୍ ହେବା ପାଇଁ ହେଲେ ମିନିମମ୍ 30 ବର୍ଷ ଦରକାର ହେଇଥାଏ। ବିଧାନ ପରିଷଦକୁ ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ କୁହାଯାଏ। Next, how many members of the state legislative council are elected by the assembly? State legislative କାଉନସିଲ୍ରେ କେତେଜଣ ମେମ୍ବର ଆସେମ୍ବଲି ଦ୍ୱାରା ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 1/3 of the members. State legislative କାଉନସିଲ୍ରେ 1/3 member assembly ଦ୍ୱାରା ଇଲେକ୍ଟ ହେଇଥାନ୍ତି। Next, who appoints governor of a state in India? ଇଣ୍ଡିଆରେ ରାଜ୍ୟରେ ରାଜ୍ୟପାଳଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଏଇଠାରେ ମନେ ରଖନ୍ତୁ, ଗଭର୍ଣ୍ଣର ହେବା ପାଇଁ ମିନିମମ୍ କେତେ ବୟସ ଦରକାର ହେଇଥାଏ? ନା 35 ବର୍ଷ। ଆଉ ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ କେତେ ବର୍ଷ? ନା 5 ବର୍ଷ। ତ ଇଣ୍ଡିଆରେ ଗଭର୍ଣ୍ଣର ହେବା ପାଇଁ ହେଲେ ମିନିମମ୍ 35 ବର୍ଷ ଦରକାର ହେଇଥାଏ ଏବଂ ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ନା ରାଷ୍ଟ୍ରପତି। Next, what is the minimum age for becoming a governor of state in India? ତ ଇଣ୍ଡିଆରେ ଗଭର୍ଣ୍ଣର ହେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର ହେଇଥାଏ? ଏ ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ କହିଲି। ଏହାର ସଠିକ୍ ଆନ୍ସରଟି ହେଉଛି 35 years. Next, who appoints the judges of the Supreme Court of India? ଇଣ୍ଡିଆରେ ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ଇଣ୍ଡିଆରେ ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। Next, what is the retirement age of the judge of Supreme Court? ସୁପ୍ରିମକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 65 ଇୟର୍ସ। ସୁପ୍ରିମକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65 ବର୍ଷ। Next, who was the first women judge of the Supreme Court? ସୁପ୍ରିମକୋର୍ଟରେ ପ୍ରଥମ ମହିଳା ଜଜ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଏମ୍ ଏସ୍ ଫତିମା ବିବି। ସୁପ୍ରିମକୋର୍ଟରେ ପ୍ରଥମ ମହିଳା ଜଜ୍ ଥିଲେ M S Fatima Bibi. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the salary and allowances of judges of Supreme Court are charged on. ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ ସାଲାରୀ ଏବଂ ଆଲାଉନ୍ସେସ୍ କାହା ପାଖରୁ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ। ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ ସାଲାରୀ ଏବଂ ଆଲାଉନ୍ସେସ୍ ଇଣ୍ଡିଆର କନସୋଲିଡେଟେଡ୍ ଫଣ୍ଡରୁ ମିଳିଥାଏ। Next, judge of the Supreme Court and High Court can be removed by. Supreme Court ଏବଂ ହାଇକୋର୍ଟରେ ଜଜ୍ମାନଙ୍କୁ କାହା ଦ୍ୱାରା ରିମୁଭ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ପ୍ରେସିଡେଣ୍ଟ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ଜଜ୍ମାନଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ରିମୁଭ୍ କରାଯାଇପାରିବ। Next, which of the following Chief Justice of India had the opportunity to act as President of India? ଇଣ୍ଡିଆର କେଉଁ ଚିଫ୍ ଜଷ୍ଟିସ୍ ଇଣ୍ଡିଆର ରାଷ୍ଟ୍ରପତି ହେବା ପାଇଁ ଅପରଚ୍ୟୁନିଟି ପାଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା। ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା ଇଣ୍ଡିଆର ଚିଫ୍ ଜଷ୍ଟିସ୍ ହେବା ସହିତ ଇଣ୍ଡିଆର ପ୍ରେସିଡେଣ୍ଟ ହେବା ପାଇଁ ଅପରଚ୍ୟୁନିଟି ପାଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the first woman Chief Justice of a High Court of a state in India? ତ ଇଣ୍ଡିଆର ଷ୍ଟେଟ୍ରେ ହାଇକୋର୍ଟରେ ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଲା ସେଠ। ଇଣ୍ଡିଆର ଷ୍ଟେଟ୍ରେ ହାଇକୋର୍ଟରେ ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ ଥିଲେ ଲେଲା ସେଠ। Next, the Indian judiciary is headed by. Indian ଜୁଡ଼ିସିଆରୀର ନେତୃତ୍ୱ କିଏ ନେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ସୁପ୍ରିମକୋର୍ଟ। ଇଣ୍ଡିଆନ୍ ଜୁଡ଼ିସିଆରୀର ନେତୃତ୍ୱ ସୁପ୍ରିମକୋର୍ଟ ନେଇଥାଏ। Next, the law framed by judiciary is called. Judiciary ଦ୍ୱାରା ଯେଉଁ କାନୁନ ତିଆରି ହୋଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କେସ୍ ଲ। ଜୁଡ଼ିସିଆରୀ ଦ୍ୱାରା ଯେଉଁ କାନୁନ ତିଆରି ହୋଇଥାଏ ତାକୁ କେସ୍ ଲ କୁହାଯାଏ। Next, which is the last appellate court? Last appellate court କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁପ୍ରିମକୋର୍ଟ। ଆପିଲେଟ୍ କୋର୍ଟ ମାନେ ହେଉଛି ଶେଷ କୋର୍ଟ, ତା ଉପରକୁ ଆଉ କିଛି ନାହିଁ। ତ ଲାଷ୍ଟ ଆପିଲେଟ୍ କୋର୍ଟ ହେଉଛି Supreme Court. Next, the Supreme Court at Calcutta was established by. କାଲକାତାଠାରେ supreme court କେଉଁ ଆକ୍ଟ ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି Regulating Act of 1773. କୋଲକାତାଠାରେ Supreme Court Regulating Act of 1773 ଅନୁସାରେ ପ୍ରତିଷ୍ଠା ହୋଇଥିଲା। Next, who is empowered to transfer a judge from one High Court to another High Court? ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଜଜ୍ମାନଙ୍କୁ ଟ୍ରାନ୍ସଫର କରିବାର ପାୱାର କାହା ପାଖରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଜଜ୍ମାନଙ୍କୁ ଟ୍ରାନ୍ସଫର କରିବାର ପାୱାର ଇଣ୍ଡିଆର ରାଷ୍ଟ୍ରପତିଙ୍କ ପାଖରେ ରହିଛି। Next, where the High Courts in India first set up? ଇଣ୍ଡିଆରେ ପ୍ରଥମ ହାଇକୋର୍ଟ କେଉଁଠାରେ ସେଟଅପ୍ ହେଇଥିଲା? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।